ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଲେବର କାର୍ଡ଼ ସ୍କଲାରସିପ୍ ଯାହାକି ଆସିଯାଇଛି, ଲେବର କାର୍ଡ଼ ସ୍କଲାରସିପ୍ 2022-23ର। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯାହାକି ଆବେଦନ କରିପାରିବେ, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯାଉଛି, ଯାହାକି 2022-23ର ଏହି ନୋଟିସଟି ଯାହାକି ରିଲିଜ୍ ହୋଇସାରିଛି। ତ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯାହାକି ପଇସା ମିଳିବ, +2 ପିଲାଙ୍କୁ 5000 ଟଙ୍କା ମିଳିବ ଏବଂ +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କୁ 7000 ଟଙ୍କା ମିଳିବ ପ୍ରତିବର୍ଷ ଏବଂ ବିଇଡ଼ି, ସିଟି, ନର୍ସିଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପ୍ରତିବର୍ଷ 10,000 ଲେଖାଏଁ ହିଁ ମିଳିବ। ତା ସହିତ ଯେଉଁମାନେ କି ବି ଫାର୍ମା କରୁଛନ୍ତି, ଯାହାକି ଡେସ୍କ୍ରିପସନ୍ରେ ମୁଁ ଆଡ଼୍ କରିଦେବି କେଉଁ କେଉଁମାନଙ୍କୁ ମିଳିବ, ଯାହାକି ସେଠାରୁ ଚେକ୍ କରିନେବେ। ଏବଂ ଏଥିରେ ଯାହାକି SC, ST, ଯାହାକି OBC, general ଏବଂ SEBC, EBC, ଯାହାକି ସମସ୍ତ ଷ୍ଟୁଡେଣ୍ଟ ହିଁ ଆବେଦନ କରିପାରିବେ। ତ ଚାଲନ୍ତୁ, ଯାହାକି ଇନଫର୍ମେସନ୍ଟି ସମ୍ପୂର୍ଣ୍ଣ ରୂପେ ଜାଣିନେବା କି କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଉ କ'ଣ କ'ଣ ରହିଛି ତା'ର ପ୍ରୋସେସ୍। ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। ତ ଦେଖନ୍ତୁ, Odisha Building and Other Construction Workers Welfare Board ତରଫରୁ ଯାହାକି ରିଲିଜ୍ କରାଯାଇଛି ଏବଂ ନୋଟିସଟି ରିଲିଜ୍ କରାଯାଇଛି, 2022ରେ ହିଁ ନୋଟିସଟିକୁ ରିଲିଜ୍ କରାଯାଇଛି। ଏବଂ ତା'ର ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା, extension of deadline for submitting the application through the state scholarship portal for availing educational assistance under OB and OCWW board। ଏବଂ ତା'ର ଶେଷ ତାରିଖ କେବେ ରହିଛି? ଯାହାକି ବର୍ତ୍ତମାନ ସମୟରେ ତ ଆବେଦନ ଚାଲିଛି ଫ୍ରେଣ୍ଡସ୍, ତ ଶେଷ ତାରିଖ ରହିଛି, the last date of submission of online application by student in college head of school, ଯାହାକି 30/11/2022 ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆବେଦନ କରିପାରିବେ। ତ ନଭେମ୍ବର 30 ସୁଦ୍ଧା ହିଁ ତା'ର ଶେଷ ତାରିଖ ରହିଛି। ତ ଶେଷ ତାରିଖ ଭିତରେ ହିଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ଫର୍ କ୍ଲାସ୍ ଟୁ 7, ଯେଉଁମାନେ କି ଷଷ୍ଠ ଏବଂ ସପ୍ତମ, ସେମାନଙ୍କୁ ଯାହାକି ପର୍ ଆନମ୍ ଯାହାକି 2000 ଟଙ୍କା ହିଁ ମିଳିବ। ଏଠାରେ ଦେଖନ୍ତୁ, 2000 ଟଙ୍କା ହିଁ କୁହାଯାଇଛି। ପର୍ ଆନମ୍ କହିଲେ ପ୍ରତିବର୍ଷ। ଏବଂ ଯେଉଁମାନେ କି for class 8 to all children, ଯାହାକି ଯେଉଁମାନେ ଆଠ, ଯାହାକି ଅଷ୍ଟମ ଶ୍ରେଣୀର ଷ୍ଟୁଡେଣ୍ଟ, ସେମାନଙ୍କୁ ଯାହାକି ପ୍ରତିବର୍ଷ 2000 ଟଙ୍କା ମିଳିବ। ଦେନ୍ ଯେଉଁମାନେ for class 9 to all children, ଯାହାକି ପ୍ରତ୍ୟେକ, ସରି ଫ୍ରେଣ୍ଡ, ସେଠାରେ ମୁଁ ରଙ୍ଗ କହିଦେଲି। ଦେଖନ୍ତୁ, ଯେଉଁମାନେ କି ଷଷ୍ଠରୁ ସପ୍ତମ ଅଛନ୍ତି, କେବଳ ଝିଅ ପିଲାମାନଙ୍କୁ 2000 ଟଙ୍କା ହିଁ ପ୍ରତିବର୍ଷ ମିଳିବ। ଏବଂ ଯେଉଁଟାକି ଅଷ୍ଟମ ଶ୍ରେଣୀ ଅଲ୍ ଚିଲଡ୍ରେନ୍, ଯାହାକି ପୁଅ ଝିଅ ସମସ୍ତଙ୍କ ପାଇଁ ଯାହାକି 2000 ଟଙ୍କା ହିଁ ମିଳିବ। ଏବଂ ଫର୍ କ୍ଲାସ୍ 9 ଯାହାକି ଚିଲଡ୍ରେନ୍, ଅଲ୍ ଚିଲଡ୍ରେନ୍ କଲେ ପୁଅ ଝିଅ ସମସ୍ତଙ୍କୁ ଯାହାକି 3000 ଟଙ୍କା ହିଁ ମିଳିବ, ପ୍ରତିବର୍ଷ ମିଳିବ। ପର୍ ଆନମ୍ କହିଲେ ପ୍ରତିବର୍ଷ। ଦେନ୍ ଯେଉଁ ଷ୍ଟୁଡେଣ୍ଟ ମାନେ 10th କ୍ଲାସ୍ର ଅଲ୍ ଚିଲଡ୍ରେନ୍, ସେମାନଙ୍କୁ 4000 ଟଙ୍କା ପ୍ରତିବର୍ଷ ହିଁ ମିଳିବ। ଏବଂ ଦେଖନ୍ତୁ, ଯେଉଁମାନେ କି 10th କ୍ଲାସ୍ରେ 90 ପରସେଣ୍ଟରେ ପାସ୍ କରିବେ, ସେମାନଙ୍କୁ ଯାହାକି ୱାନ୍ ଟାଇମ୍ 10,000 ଟଙ୍କାର ଆୱାର୍ଡ଼ ମଧ୍ୟ ମିଳିବ। ଏବଂ ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କୁ ଯାହାକି ପ୍ରତିବର୍ଷ 5000 ଟଙ୍କା ହିଁ ମିଳିବ। ଦେଖନ୍ତୁ, ପର୍ ଏନମ୍ ଯାହାକି ପ୍ରତିବର୍ଷ 5000 ଟଙ୍କା ହିଁ ମିଳିବ। ଏବଂ ଯେଉଁମାନେ କି BA, BSc, BCom କିମ୍ବା ପିଜି କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ଯାହାକି 7000 ଟଙ୍କା ମିଳିବ ପର୍ ଏନମ୍, ଯାହାକି ପ୍ରତି ବର୍ଷ ହିଁ 7000 ଟଙ୍କା ଲେଖାଏଁ ମିଳିବ। ତ ଯଦି ଗୋଟେ ମାନି ନିଅନ୍ତୁ କି +3ର 3 ବର୍ଷ ରହିଛି, ତ 3 ବର୍ଷକୁ ଯାହାକି ସେମାନଙ୍କୁ 7 7 14 7, 21,000 ଟଙ୍କା ହିଁ ମିଳିବ। ତ ଏଇଭଳି ହିଁ ମିଳିବ। ତା ସହିତ ଦେଖନ୍ତୁ, ଫର୍ ବି ଟେକ୍, MCA, MBA ଯାହାକି ଯେଉଁମାନେ ବି କରିଛନ୍ତି, ତ ଏଠାରେ ଆପଣମାନେ ଦେଖିପାରିବେ। ତ ଏଠାରେ ଯେଉଁ ରହିଛି, ଏଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଯାହାକି ପ୍ରତି ବର୍ଷ 40,000 ଟଙ୍କା ହିଁ ମିଳିବ। ଦେଖନ୍ତୁ, RS 40,000 per annum, ଯାହାକି ପ୍ରତି ବର୍ଷ ମଧ୍ୟ ମିଳିବ। ଏବଂ for BEd, CT, nursing training ଯେଉଁମାନେ କରୁଛନ୍ତି ଇନ୍ ଗଭ୍ଟ ଇନଷ୍ଟିଟ୍ୟୁସନ୍, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ସେମାନଙ୍କୁ ଯାହାକି ପର୍ ଏନମ୍ 10,000 ଟଙ୍କା ହିଁ ମିଳିବ, ଯାହାକି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ବୁଝିପାରିଥିବେ କି କେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଆପଣମାନେ ଏଠାରେ ଯାହାକି ସ୍କ୍ରିନସଟ୍ ମଧ୍ୟ ଯାହାକି ନେଇପାରିବେ। ତ ଏଠାରେ ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ସହିତ କିପରି ଆବେଦନ କରିପାରିବେ।